ଗଲା 2-3 ଦିନ ଧରିକରି ସାମୁଦ୍ରିକ ବାତ୍ୟାର ପ୍ରଭାବ ଥି ଅଦିନିଆ ବର୍ଷାରେ ବରଗଡ଼ ଜିଲ୍ଲାର ସବୁ ବ୍ଲକନ ବନେ ନୁକସାନ ହେଇଛେ। ବରଗଡ଼ ଜିଲ୍ଲାର ଭିନ୍ନ ଭିନ୍ନ ଗାଁ ମାନକେ ଥିବାର ଆମର ପ୍ରତିନିଧି ସିଟିଜେନ୍ ରିପୋର୍ଟର ମାନେ ଆମର ପାଖକେ ବର୍ଷା ଦିନ ନୁକସାନ ହେଇଥିବାର ଭିଡ଼ିଓ ପଠେଇଛନ୍। ସେ ସବୁକେ ନେଇକିରି ଆସୁନ୍ ଦେଖମା ଗଣଦୃଷ୍ଟିର ଏ ସ୍ୱତନ୍ତ୍ର ରିପୋର୍ଟ।
ଅଦିନିଆ ବର୍ଷା ସବୁ ଚାଷୀକେ ମାରଲା ଆଉ।
ଚାଷୀର ମନେ ଚଡ଼କ ରେ ବାବୁରେ, ଏଇଟା ଆଉ କିଛି ନୁହେଁ।
ମୋର୍ ନାଁ ହଉଛେ ଲକ୍ଷ୍ମୀକାନ୍ତ ସାହୁ। କିନ୍ତୁ ଏଇଟା ଯେନ୍ ପ୍ରକାର ବର୍ଷା ହେଲାନି, ଏଇଟା ମୁଇଁ ଜମିରେ ଏଇଟା ଧାନଟା କଟାକଟି ଚାଲିଥିଲା ଆର୍ ବହୁତ ବର୍ଷା ହେଇଗଲା। ହେଲେ ଏଇ ବର୍ଷ ଯେନ୍ ପ୍ରକାର ମୁଇଁ ଚାଷବାସ କରିଥିଲି ନିକେ, ବହୁତ ବଢ଼ିଆ ହେଇଥିଲା। କିନ୍ତୁ ମୁଇଁ ଭାବୁଥିଲି ବନେ ଆଗ୍କେ ଉପରେ ଗତି କରିମି ବୋଲି ଭାବୁଥିଲି। ଯେନ୍ ପ୍ରକାର ଧାନ ଚାଷୀଟା ଏନ୍ତା ହେଇଛି ନିକେ, ପୁରା ଧାନ ସବୁଟା ପାଣି ପୁରା ପେଟା ଭିଜି ଯାଉଛି।
ମୋର୍ ନାଁ ଅଚ୍ୟୁତାନନ୍ଦ ସାହୁ। ଏ ବର୍ଷ ଚାଷ ଭଲ୍ ହେଇଥିବାର ବେଲକେ 50% ଧାନ ମାଲ ଧାନ ଅମଲ କରି ସାରିଥିଲା ବେଲକେ ବାହାଲ ଧାନ ମାନେ ସବୁ ପଡ଼ି ରହିଥିଲା। ଅଧା କାଟିଥିନୁ, ଅଧା ଯେନ୍ଟା ବି ଆନି ହେଇଛୁଁ, ଓଲ୍ ଅଛେ ଭରି ଦେଇଛୁଁ। ଆଜି 3 ଦିନ ହେଲାନ ବର୍ଷା ଲାଗି ରହିଛେ, ଧାନ ମାନେ ଗଜା ହେଇ ବସଲାନ। ବର୍ଷା ଲାଗି ବହୁତ କ୍ଷୟକ୍ଷତି ହେଇଗଲା। ସରକାରକେ ଆମେ ଦାବି କରମୁ କି ଆମର୍ ପଞ୍ଚାୟତକେ କ୍ଷତିପୂରଣ ସହାୟତା ଯେତେ ଜଲ୍ଦି ହେବା ଦେଲେ ଚାଷୀମାନେ ଉପକୃତ ହେଇପାରମୁ।
ଅତାବିରା, ବରଗଡ଼, ଭଟଲି, ବରପାଲି, ଅମ୍ମାଭନା, ଭେଡ଼େନ ବ୍ଲକରେ ଧାନ ଡୁଲିନ ପାନି ଭରି ଯାଇଛେ। ପଦମପୁର, ପାଇକମାଲ, ଝାରବନ୍ଦ, ଗାଇସିଲେଟ, ସୋହେଲା ବ୍ଲକରେ ବି ବଢ଼ିଆ ନୁକସାନ ହେଇଛେ। ପଦମପୁର ବ୍ଲକର ଡୁଲିମାନକେ ଥିବା ଧାନ ଭିଜିଛେ, ସେନ୍ତା କପା ଫସଲର ବି ବନେ ନୁକସାନ ହେଇଛେ। ବରଗଡ଼ ଜିଲ୍ଲାର ଭିନ୍ନ ଭିନ୍ନ ଏରିଆନୁ ଚାଷୀମାନେ ଆଜ୍ କଲେକ୍ଟର ଅଫିସକେ ଆସିଥିଲେ। ଅଦିନିଆ ବର୍ଷା ଦିନ ନୁକସାନ ହେଇଥିବାର ଫସଲର କ୍ଷତିପୂରଣ ଦେବାର୍କେ ସେମାନେ ଦାବି କରିଥିଲେ।
ମୋ ନାଁ ହର ବଣିଆ, ଜୟ କିଷାନ ଆନ୍ଦୋଳନ ସାଧାରଣ ସମ୍ପାଦକ, ବରଗଡ଼ ଜିଲ୍ଲା। ଆମେ ଆଜି ବରଗଡ଼ କଲେକ୍ଟର ଅଫିସରେ ବରଗଡ଼ ଜିଲ୍ଲାର ବିଭିନ୍ନ ଅଞ୍ଚଳରୁ, ବିଭିନ୍ନ ବ୍ଲକରୁ ପ୍ରତିନିଧିମାନେ ଆସି, ଚାଷୀମାନେ ଆସିଛୁଁ। ଆମର ଆସିବାର କାରଣ ହେଲା ଯେ ଏଇ ଯେନ୍ ଅଦିନିଆ ବର୍ଷା ହେଲା, ଯେନ୍ ସମୟରେ ଚାଷୀ ତାର ଧାନକେ ଅମଲ କରବାର ପୁରା ଠିକ୍ ସମୟରେ ଅଦିନିଆ ବର୍ଷା ହେଲା। ଅଦିନିଆ ବର୍ଷାରେ ଧାନ ଘରକେ ଆନି ନାଇଁ ପାରି ଆଉ ଧାନ ପେଟା ଆକାରରେ, ଧାନ ବସ୍ତା ଆକାରରେ ଖଲାରେ ପଡ଼ିଛେ, ଚୁନ୍ ଧାନ ତାମାନେ ଖଲାରେ ଗଦା ହେଇଛେ। ସେ ପ୍ରକାର ପରିସ୍ଥିତିରେ ଯେନ୍ 3 ଦିନ ଧରିକରି ବର୍ଷା ଲାଗି ଲାଗି ହେଲାନ, ସବୁ ଧାନ ପେଟା ଆକାରରେ ଗଜା ଦଉଛେ, ଧାନ ଖଲାରେ ଯେନ୍ଟା ପଡ଼ିଛେ ଚୁନ୍ ଧାନ ସେଟା ବି ଗଜା ଦଉଛେ, ବସ୍ତା ବି ସବୁ ଭିଜିଗଲାନ। ଇ ପ୍ରକାର ପରିସ୍ଥିତିରେ ଆମେ ଓଡ଼ିଶା ସରକାରଙ୍କୁ ବରଗଡ଼ ପ୍ରଶାସନ ତରଫରୁ, ବରଗଡ଼ କଲେକ୍ଟର ତରଫରୁ ଗୋଟେ ଦାବିପତ୍ର ଦେଇଛୁ ଯେ ଏଟାର ସଠିକ୍ ଆକଳନ ପୂର୍ବକ କ୍ଷତିପୂରଣ ବ୍ୟବସ୍ଥା କରାଯାଉ।
ମୋ ନାଁ ସୁଶୀଲ କୁମାର ସାହୁ, ସଭାପତି, ଜୟ କିଷାନ ଆନ୍ଦୋଳନ ବରଗଡ଼। ଜୟ କିଷାନ ଆନ୍ଦୋଳନ ତରଫରୁ ମାନେ ମୁଖ୍ୟମନ୍ତ୍ରୀକି ଆଜି ଦାବିପତ୍ର ଦେବା ଲାଗି ଆସିଛୁଁ କଲେକ୍ଟରଙ୍କ ଜରିଆରେ ଯେ ସେ ସବୁ ଧାନ କମ୍ ସେ କମ୍ ଚାଷୀ ଯେତ୍କି ଅମଲ କରିଛେ ସବୁ ଯାକର ଧାନ କମ୍ ସେ କମ୍ ତାମାନେ ବିନା କଟନୀ ଚଟନୀରେ ସରକାର ନିଜ ଆଡ଼ୁ ଚେଷ୍ଟା କରିକିରି ଘିନବା ବ୍ୟବସ୍ଥା କରୁନ୍ ସରକାରୀ ରେଟ୍ରେ। ଏବଂ 2 ନମ୍ବରରେ ଚାଷୀ ଯେହେତୁ ମାନେ କ୍ଷତିଗ୍ରସ୍ତ ହେଲାନ, ତେଣୁ ଇନପୁଟ୍ ସବସିଡ଼ି ବ୍ୟବସ୍ଥା କରାଯାଉ। ଆଉ 6800 ଟଙ୍କା ନେଇ ମାନେ ଏକରକୁ ଯେନ୍ 2720 ଟଙ୍କା ପଡ଼ୁଛେ, ଏଇଟା ନେଇ କମ୍ ସେ କମ୍ ଏକରକୁ ମାନେ କମ୍ ସେ କମ୍ 10,000 ଟଙ୍କା କ୍ଷତିପୂରଣ ଦିଆଯାଉ। ଏନ୍ତା ଆମେ ଦାବି କରବାର୍ ଲାଗି ଆମେ ଆଜି ଆସିଛୁ।
ମୁଇଁ କେଶବ ବେହେରା, ଦେବାହାଲ, ଅତାବିରା ବ୍ଲକ। ଆମର୍ ଏରିଆରେ ପ୍ରାୟ 50% ଧାନ ହାରଭେଷ୍ଟିଂ ସରିଯାଇଛେ। ମାତ୍ର 10 ଦିନ ଖାଲି ଚଲିଛେ ମାର୍କେଟ। 10 ଦିନରେ ପାଖାପାଖି ହେଇ 10% ଖଣ୍ଡେ ଧାନ ବିକ୍ରି ହେଇଛେ। ବାକି ସବୁ ଧାନ ଖେତେ ଆଉ ଖଲାନୁ ଅଛି। ଆଉ ଇ ଯେନ୍ ଅଦିନିଆ ବର୍ଷାରେ ଦୁହିନୁ ଭିଜୁଛେ, ଏନ୍ତା କି ମାର୍କେଟ ନୁ ବି ଭିଜୁଛେ। ମାର୍କେଟରେ କିଛି ବ୍ୟବସ୍ଥା ନାଇଁନ। ଏନ୍ତା ଅଦିନିଆ ବର୍ଷାରେ ଖାପାରେ ଥିଲେ ପୁରା ବସ୍ତା ଭିଜୁଛେ ସେନୁ। ଆଉ ଏଇ ଟୋକନ ବ୍ୟବସ୍ଥା ଲାଗି ଆମର ଇନୁ ବେଶୀ କ୍ଷୟକ୍ଷତି ହେବା। ଟୋକନ ବ୍ୟବସ୍ଥାରେ ଇ ଯେନ୍ ଆମେ 17% ହେଲେ ଯାକ ବିକବାର ଇଟା ଅଛେ। ପ୍ରାୟ ଜମି ମେସିନ୍ରେ ଧାନ କଟା ହଉଛେ। ମେସିନ୍ ଧାନ ଆମକୁ ଶୁଖାବାର୍ ଲାଗି 6ରୁ 8 ଦିନ ଧାନ ଲାଗୁଛେ। ତ ସବୁ ଧାନ ଖେତେ ଅଛି। ଆମେ ଟୋକନ ଆସିଲା ବେଲକେ କେଭେ ବିକମୁ ଆର୍ ସେ ଧାନ କେନ୍ଥେ ବିକମୁ ଯେ ଆମକୁ ବହୁତ ସମସ୍ୟା ହେଇଗଲାନ।
ମୋ ନାଁ ସୁଶାନ୍ତ ସାହୁ। ଧାନଟା ତାମାନେ ବର୍ତ୍ତମାନ ଖାଲି ଆମର୍ ଗାଁନୁ 4-5% ଭେଲ୍ ଯାଇଥିବା, ବାକି ମୁଟେନ୍ ହେଇଯା କେନ୍ଟା ଜମିନୁ ପଡ଼ିଛେ, କେନ୍ଟା ଖଲାନୁ ଅଛେ, ପେଟା ପଡ଼ିଛେ, ବହୁତ ନୁକସାନ ହେଲାନ।
ଆର୍ ଇ ଟୋକନଟା ତାମାନେ ମୋରଟା ତାମାନେ ସେ ଜାନୁଆରୀ ମାସରେ ଯାଇକିରି ଅଛେ ବିକବାର୍, ମୋର୍ ଧାନ ଅମଲ ହେଇସାରିଲାନ ଅଧା। ବେଲେ ଇଥିର୍ ଲାଗି ଇଟା ତାମାନେ ଗୋଟେ ସୋସାଇଟି ମାଧ୍ୟମରେ ତାମାନେ ଟୋକନ ଦେତେ ବେଲେ ଭଲ୍ ହେତା। ଆର୍ ବର୍ଷାଟା ଦିନୁ ଦିନକେ ଏନ୍ତା ହଉଛେ, ଫି ବର୍ଷ ତାମାନେ ସେ ଧାନ ଅମଲ ହେଲା ବେଲକେ ସବୁ ବର୍ଷ ତାମାନେ ବାତ୍ୟା ଜାଣା ଗୋଟେ ଇଟା ହଉଛେ। ଯେତେବେଲେ ମରୁଡ଼ି ସମୟ କି ପାଏନ୍ ଧରା ଲାଗଲ ବେଲକେ ସେତେବେଲେ ପାଣି ମୁଟା ନା ବର୍ଷେ ପଛେ।
48 ଘଣ୍ଟା ଭିତରେ କ୍ଷୟକ୍ଷତିର ଆକଳନ କରାଯାଇକରି ଗୋଟେ ଆୟ ଏଷ୍ଟିମେଟ୍ ରିପୋର୍ଟ ସରକାରଙ୍କର ନିକେ ପଠାଯିବା ବୋଲି କହିଛନ୍ ବରଗଡ଼ର ଅତିରିକ୍ତ ଜିଲ୍ଲାପାଳ ଲଲାଟ ଲୁହା।
ଲାଷ୍ଟ 2 ଦିନ ଉପର ହେଇଗଲା, ଅଦିନିଆ ବର୍ଷା ଜାରି ରହିଛି। ଆଉ ବର୍ତ୍ତମାନ ଯେହେତୁ ଅମଳ ଟାଇମ୍ ଚାଷୀ ଭାଇମାନଙ୍କର, ତାର ପାଇଁ ଯେଉଁ କ୍ଷୟକ୍ଷତି କିଛି ହୋଇଛି କିମ୍ବା ଯାହା କିଛି ହେବ, ତାର ଉପରେ ସରକାରଙ୍କର ନିର୍ଦ୍ଦେଶ ଅଛି ତାର କ୍ଷୟକ୍ଷତି ଆକଳନ କରିବା ପାଇଁ। ତ ଆମେ କ୍ଷୟକ୍ଷତି ଆକଳନ ବର୍ତ୍ତମାନ ଠାରୁ ଆଜିଠାରୁ ଆମେ ଆରମ୍ଭ କରୁଛୁ। ତାର ସହିତ ଆମର ଚାଷୀ ଭାଇମାନେ ଆଜି ଦୁଇଟା ମେମୋରାଣ୍ଡମ୍ ଦେଇଛନ୍ତି। ତାଙ୍କର ସେମାନେ ଲିଖିଛନ୍ତି ଯେ ତାଙ୍କର ଗଜା ହେଇଯାଇଛି, ପ୍ଲସ୍ ଯେଉଁ କଲର୍ ଡିକଲର୍ ହେଇଯିବ, ତାଙ୍କର କଲର୍ଟା ଚେଞ୍ଜ ହେଇଯିବ, ତାର ବିକ୍ରି ବଟା ପାଇଁ ବି ଅସୁବିଧା ହେବ। ତ ତାକୁ ବି ଆଖି ଆଗରେ ରଖିକିରି ସେ ସବୁ କ୍ଷୟକ୍ଷତି ଏବଂ ତାଙ୍କର ପାଇଁ ଯେମିତି ବ୍ୟବସ୍ଥା ସୁବ୍ୟବସ୍ଥା ହେଇପାରିବ, ତାର ପାଇଁ ସରକାରଙ୍କ ଯେଉଁ ନିର୍ଦ୍ଦେଶ ଅଛି ତାକୁ ପାଳନ କରିକିରି ଆମେ କାର୍ଯ୍ୟଟା ଆରମ୍ଭ କରୁଛୁ।
ବରଗଡ଼ ଜିଲ୍ଲାର ସବୁ ବ୍ଲକ, ସବୁ ଅଞ୍ଚଳର ଚାଷୀମାନେ ପ୍ରଭାବିତ ହେଇଛନ୍। କେନ୍ଟା ଧାନ ଠିଆ ଧାନ ନୁକସାନ ହେଇଛେ, କେନ୍ଟା ଧାନ ଡୁଲିରେ ପେଟା ପଡ଼ିଛେ ସେଟା ନୁକସାନ ହେଇଛେ, ଆଉ ଖଲାରେ ଥିଲା ଧାନ ବି ନୁକସାନ ହେଇଛେ। ଆଉ ଯଦି ବର୍ଷା ଯଦି ପାଗଟା ଲାଗି ରହେ, ଆହୁରି ଅଧିକା ନୁକସାନ ହେବା ବୋଲି ଚାଷୀମାନେ କହୁଛନ୍। ଆଉ ସବୁଠାରୁ ବେଶୀ ବଡ଼ ସମସ୍ୟା ହେଉଛି ଯେ ଟୋକନର ସମସ୍ୟା, ଯେନ୍ ଟୋକନ ମଣ୍ଡି ପରିଚାଳନା ନେଇକିରି ଯେନ୍ ଅବ୍ୟବସ୍ଥା ରହିଛି, ସେତାର ବି ଶିକାର ହେଉଛନ୍ ଚାଷୀମାନେ। SRC ତରଫରୁ ନିର୍ଦ୍ଦେଶ ଦିଆଯାଇଛେ ସବୁ ଜିଲ୍ଲାପାଳମାନଙ୍କୁ ଯେ ଇ ଯେନ୍ ବର୍ଷା ହେଇଛେ, ଫସଲ ନଷ୍ଟ ହେଇଛେ, 12 ତାରିଖ ସୁଦ୍ଧା ତାର ମାନେ କ୍ଷୟକ୍ଷତିର ଆକଳନ କରିକିରି ରିପୋର୍ଟ ଦେବାର୍ ଲାଗି କୁହାଯାଇଛେ। ଜୟ କିଷାନ ଆନ୍ଦୋଳନ ତରଫରୁ ଏକର ପ୍ରତି 10,000 ଟଙ୍କା କ୍ଷତିପୂରଣ ପ୍ରଦାନ କରବାର୍ ଲାଗି ବି ଦାବି କରାଯାଉଛେ। ତ ଆମେ ଅନୁରୋଧ କରମୁ ଜିଲ୍ଲା ପ୍ରଶାସନକେ, କୃଷି ବିଭାଗକେ, ଯେତେ ଜଲ୍ଦି ହେବା ଚାଷୀମାନଙ୍କର କ୍ଷୟକ୍ଷତି ଆକଳନ କରୁନ୍। ଆଉ ବରଗଡ଼ ଜିଲ୍ଲାର ଚାଷୀମାନଙ୍କର ଯେନ୍ ଏଇଟା ଗୋଟେ ଅଦିନିଆ ବର୍ଷା ଲାଗି ଯେନ୍ ଗୋଟେ ବିପର୍ଯ୍ୟୟ ହେଇଛେ, କୃଷି ଅର୍ଥନୀତି କ୍ଷତିଗ୍ରସ୍ତ ହେବାକେ ଯାଉଛେ, ସେ ଦିଗରେ ପଦକ୍ଷେପ ନଉନ୍ ବୋଲିକରି ଆମେ ଆଶା କରମୁ। ବରଗଡ଼ କଲେକ୍ଟର ଅଫିସ ପ୍ରେମିସେସ୍ରୁ ପ୍ରଦୀପ ପାଢ଼ୀଙ୍କର ସାଙ୍ଗେ ଉମେଶ ଚନ୍ଦ୍ର ବିଶ୍ୱାଳ, ଗଣଦୃଷ୍ଟି।